ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଅଭୟାଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଆଉ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ତାନ୍ତ୍ରିକ ଗୁଣିଆମାନଙ୍କୁ ଭୟ କରନ୍ତୁ ନାହିଁ। ଆପଣଙ୍କର କୌଣସି ଶତ୍ରୁକୁ ଭୟ କରନ୍ତୁ ନାହିଁ। ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ଭୟ କରନ୍ତୁ ନାହିଁ। ଆପଣଙ୍କର ଯିଏ ଯାହା କ୍ଷତି କରିବାକୁ ଚାହୁଁଥିଲେ ବି ଭୟ କରନ୍ତୁ ନାହିଁ। ଆଜିକାଲି ଗୁଣିଆ ତାନ୍ତ୍ରିକମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଗୁଣି ଗାରେଡ଼ି, ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା ସବୁ ଅଛି ବହୁତ ପ୍ରଖର। କାମାକ୍ଷା ଦେବୀଙ୍କ ପୀଠଠାରୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା ସୃଷ୍ଟି ବୋଲି କୁହାଯାଏ। ଶିବଙ୍କର ଆଶୀର୍ବାଦରେ ଏ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟାର ପ୍ରୟୋଗ କରାହୁଏ। ବର୍ତ୍ତମାନ ସମୟର ତାନ୍ତ୍ରିକମାନେ, ଗୁଣିଆମାନେ, ତାଙ୍କ ପାଖରେ ସମୟ ନାହିଁ ତାନ୍ତ୍ରିକ ବିଦ୍ୟା କରିବା ପାଇଁ, ବିଦ୍ୟା ଶିକ୍ଷା କରିବା ପାଇଁ। ମିଛ ଭଣ୍ଡାମିରେ ଗ୍ରାମେ ଗ୍ରାମେ ମିଛ ତାନ୍ତ୍ରିକ ଗୁଣିଆମାନେ ସୃଷ୍ଟି ହେଇଛନ୍ତି ଆଜ୍ଞାମାନେ, ଠକିବା ପାଇଁ ସମସ୍ତଙ୍କୁ। ତେଣୁକରି ଆଜ୍ଞାମାନେ, ମୁଁ କୌଣସି ତାନ୍ତ୍ରିକ ଗୁଣିଆକୁ ଭୟ କରେ ନାହିଁ, ବିଶ୍ୱାସ କରେ ନାହିଁ। ତାଙ୍କର ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା ଉପରେ ମୋର ବିଶ୍ୱାସ ନାହିଁ। କାହିଁକି ନା ଆଜ୍ଞାମାନେ, ଏମିତି ମିଛ ଭଣ୍ଡାମି ତାନ୍ତ୍ରିକ ବିଦ୍ୟା ଗୁଣିଆମାନଙ୍କୁ ମୁଁ ବହୁତ ଦେଖି ସାରିଛି। ସେଥିପାଇଁ ତ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆଜ୍ଞାମାନେ, ଏଇ ଜନସମାଜ ପାଇଁ, ଏ ଲୋକଙ୍କର କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ପ୍ରଭୁଙ୍କର ଆଶୀର୍ବାଦରେ ଯେଉଁ ତାନ୍ତ୍ରିକମାନେ ବର୍ଷ ବର୍ଷ ଧରି ଗୁନି ଗାରେଡ଼ି ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା ପ୍ରୟୋଗ କରନ୍ତି, ତାହାକୁ ମୁଁ କିଛିଟା ଚେର ମୂଳ ଦ୍ୱାରା ନିବାରଣ କରିଦେବି। କୌଣସି ତାନ୍ତ୍ରିକ ଗୁଣିଆ କାହାର କିଛି ଅନିଷ୍ଟ କରିପାରିବେ ନାହିଁ। ତେଣୁକରି ଆଜ୍ଞାମାନେ, ତାନ୍ତ୍ରିକ ଗୁଣିଆମାନଙ୍କର କାମ ହେଲା ଯେ ବିଶ୍ୱ ଜଗତର କଲ୍ୟାଣ ପାଇଁ, ମାନବ ସମାଜର କଲ୍ୟାଣ ପାଇଁ। ଆଜ୍ଞାମାନେ, ଯେଉଁ ସମୟ ମାନବ ବିପଦରେ ପଡ଼େ, ସାରା ସୃଷ୍ଟି ବିପଦରେ ପଡ଼େ, ସେହି ସମୟରେ ଗୁଣିଆ ତାନ୍ତ୍ରିକମାନେ ଉଦ୍ଧାର କରିବା କଥା। ଯେତେବେଳେ ଲୋକମାନେ ଅନାହାରେ ଛଟପଟ ହୋଇ ମରିଯାଉଥାନ୍ତି, ସେହି ସମୟରେ ବୃଷ୍ଟିପାତ କରିବା ତାଙ୍କର କର୍ତ୍ତବ୍ୟ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା ଦ୍ୱାରା। କିନ୍ତୁ ଆଜ୍ଞାମାନେ, କରିବାକୁ ହେଲେ ତାକୁ ସେତିକି ସମୟ ଦରକାର ଆଜ୍ଞାମାନେ। ଲକ୍ଷ ଲକ୍ଷ ମନ୍ତ୍ର ଜପ କରିବାକୁ ପଡ଼େ ଆଜ୍ଞାମାନେ। ଏଇ ସାଧାରଣ ଭଣ୍ଡାମି ଠକାମି ତାନ୍ତ୍ରିକମାନଙ୍କ ଉପରେ ଭରସା କରି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଲୋକମାନେ ଖର୍ଚ୍ଚ କରିଦେଉଛନ୍ତି। ତେଣୁକରି ଆଜ୍ଞାମାନେ, ମୁଁ କୌଣସି ତାନ୍ତ୍ରିକ ଗୁଣିଆକୁ ମୁଁ ଭୟ କରେ ନାହିଁ। କେବଳ ଆମର ସନାତନ ଧର୍ମର 33 କୋଟି ଦେବାଦେବୀଙ୍କର ଆଶୀର୍ବାଦରେ ବୃକ୍ଷଲତାର ଚେରମୂଳକୁ ନେଇକରି ଅନେକ ସଙ୍କଟ ନିବାରଣ କରିବା ପାଇଁ, ଶତ୍ରୁମାନଙ୍କୁ ଧ୍ୱଂସ କରିବା ପାଇଁ, ତାଙ୍କର ବୁଦ୍ଧି ବିଦ୍ୟାକୁ ବିଫଳ କରିବା ପାଇଁ ମହାପ୍ରଭୁ ବଜରଙ୍ଗବାଲିଙ୍କର, ସେଇ ଶିବ ଶଙ୍କରଙ୍କର ଆଶୀର୍ବାଦରେ ଆମେ ଅନେକ ସଙ୍କଟ ଦୂର କରିପାରିବା। ଯଦି ମହାପ୍ରଭୁ ବଜରଙ୍ଗବାଲିକୁ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ଆପଣମାନେ ଶନିବାର କି ମଙ୍ଗଳବାର ଦିନ ତିନୋଟି ବୃକ୍ଷର ଚେର ଆଣନ୍ତୁ, ଗୁପ୍ତରେ ଆଣିବେ, ଆପଣଙ୍କର କେହି କିଛି କ୍ଷତି କରିପାରିବେ ନାହିଁ। ଯେମିତି ଗୁନି ଗାରେଡ଼ି ମନ୍ତ୍ର ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ହଇରାଣ ହରକତ କରନ୍ତି, ସେମିତି ସେଇ ଶିବ ବାବାଙ୍କର, ସେ କାମାକ୍ଷା ଦେବୀଙ୍କର ଆଶୀର୍ବାଦରେ ଆମେ ଅନେକ ବୃକ୍ଷଲତାର ଚେରମୂଳକୁ ନେଇକରି ସାଧାରଣତଃ ଆମେ ଉପକାର ପାଇପାରିବା। ତ ଆଜ୍ଞାମାନେ, ଧ୍ୟାନ ଦେଇଥାନ୍ତୁ, ମହାଲିମ୍ବର ଗଛର ଚେର ଖଣ୍ଡିଏ ପୂର୍ବ ପାଖରୁ ଆଣିବେ। ଶନିବାର କି ମଙ୍ଗଳବାର ଦିନ ସ୍ନାନ କରି ସକାଳୁ ଭୋରରୁ ମହାଲିମ୍ବ ବୃକ୍ଷର ଚେର ଖଣ୍ଡିଏ ଆଣିବେ। ମହାଲିମ୍ବ ବୃକ୍ଷର ଚେର ଖଣ୍ଡିକୁ ଆଣି ତାପରେ ଆପଣ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଅଶୋକ ଗଛର ଚେର ଖଣ୍ଡିଏ ଆଣିବେ। ତାପରେ ରାମଜଡ଼ା ଗଛର ଚେର ଖଣ୍ଡିଏ ପୂର୍ବ ପାଖରୁ ଆଣିବେ, ଆପଣଙ୍କର ଗୃହରେ ଠାକୁର ଘରେ ରଖିବେ। ଆପଣଙ୍କର ଯାହାର ଦରକାର ହେବ, ନିଜର ପରିବାରର ସମସ୍ତଙ୍କୁ ତିନି ବୃକ୍ଷର ଚେର ଏକାଠି କରି ଆପଣମାନେ ତାଙ୍କ ଗଳାରେ ଧାରଣ କରାଇବେ। କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଦ୍ୟା କାମ ଦେବ ନାହିଁ। ସବୁ ସଙ୍କଟ ଦୂର ହେବ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରୁ। ଜୟ ସୀତାରାମ କି ଜୟ, ସୀତାରାମ କି।